ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧ ଚତୁର୍ଦଶ ଅଧ୍ୟାୟ। ଦେଖିଲେ କଦମ୍ବର ତଳେ, ଦେଖିଲେ କଦମ୍ବର ତଳେ କୃଷ୍ଣ ଗୋବତ୍ସା ଗୋପ ବାଳେ, ମୁରଲୀ ବଜାଇ ସ୍ୱଚ୍ଛନ୍ଦେ ବାଳକେ ନାଚନ୍ତି ଆନନ୍ଦେ, ନିଶ୍ଚିନ୍ତେ ଚରାନ୍ତି ବାଛୁରୀ ମଧ୍ୟେ ବିଜୟ ନରହରି। ଦେଖି ଚକିତ ବେଦପତି ବନେ ଚାହାନ୍ତି ଚଉକତି, ଚକିତେ ହୋଇ ଛନ୍ନ ଛନ୍ନ ବିଧାତା ବିଚାରଇ ମନ। ବତ୍ସା ବାଳକ ମୁଁ ଯେ ନେଇ ମାୟା ଶୈଳେ ଅଛି ଥୋଇ, ଏହାଙ୍କୁ କାହୁଁ ଏ ଆଣିଲା ଏମନ୍ତ ବୋଲି ବାହୁଡ଼ିଲା। ପୁଣି ମିଳିଲା ନଦୀ ତୀରେ ବାଳକେ ଅଛନ୍ତି ସେଠାରେ, ଆନନ୍ଦେ ଚରାନ୍ତି ବାଛୁରୀ ନାଚନ୍ତି ବେଣୁନାଦ କରି। ଉଭୟ ସଙ୍କଟେ ବିଧାତା ମନେ ପାଇଲେ ଗୁରୁ ଚିନ୍ତା, ପୁଣି ମିଳିଲେ ନଦୀ ତୀରେ ବାଳକେ ଅଛନ୍ତି ସେଠାରେ। ବ୍ରହ୍ମା ଯେ ବିଚାରି ଚକିତ କହଇ ଏତ ବିପରୀତ, ମୋର ଭୁବନେ ଶୋଇଛନ୍ତି ପୁଣି ଏ ବନେ ଚରୁଥାନ୍ତି। ଏହା ଏ କାହୁଁ ଭିଆଇଲା ମୋତେ ତ ସନ୍ଦେହ ଲାଗିଲା, କି ବୁଦ୍ଧି କରିବଇଁ ଆଜ ମୋତେ ହୋଇଲା ବଡ଼ ଲାଜ। ଯେବେ ମୁଁ ବତ୍ସା ଦେବି ଆଣି କୋପ କରିବେ ଚକ୍ରପାଣି, କିବା ମୋହର ବଡ଼ପଣ ହାସ୍ୟ କରିବେ ଦେବଗଣ। କରିବି କେବଣ ଉପାୟ ନ ପୁଣ କୋପେ ଦେବରାୟ, ମୋହର ନୁହଇ ସଞ୍ଚିଲା ଆଉ କି ବ୍ରହ୍ମା ଏ ହୋଇଲା। ବାଳକ ବାଛୁରୀ ଭିଆଇ ଗୋବିନ୍ଦ ଅଛି କି ଲୁଚାଇ, ଏମନ୍ତ ବିଚାରିଲା ମନ ମାୟା ମୋହିଲେ ଭଗବାନ। ନିଜ ମାୟାରେ ଆତ୍ମା ଜଡ଼ି ପଡ଼ିଲା ମହୀ ତଳେ ହୁଡ଼ି, ପୁଣି ଉଠିଲା ବେଦବର ଭୟେ କମ୍ପଇ ଥରହର। ଘୋର ଅନ୍ଧାର ରାତ୍ରିମାନ କୁହୁଡ଼ି ଦିଶଇ ଯେସନ, ଦିବସେ ଜୁଳୁଜୁଳା ପୋକ ପ୍ରକାଶି ପାରେ କି ଆଲୋକ। କ୍ଷଣକେ ହୋଇଲା ସଚେତ ପୁଣି ଭାଳଇ ଭୟଚିତ, ଯେତେ ବାଛୁରୀ ଗୋପ ବାଳ ବ୍ରହ୍ମାଙ୍କୁ ଦିଶନ୍ତି ସକଳ। ନୀଳ ଜଳଦ ତନୁ କାନ୍ତି ପୀତ ବସନ ଝଟକନ୍ତି, ଶ୍ରବଣେ କୁଣ୍ଡଳ ବିରାଜେ ରବି ମଣ୍ଡଳ ତେଜେ ଗଞ୍ଜେ। ଶ୍ରୀବତ୍ସ ଚିହ୍ନ କଣ୍ଠେ ମଣି କଟିରେ ରତ୍ନ ଓଢ଼ିଆଣି, ମର୍କତ ସ୍ତମ୍ଭ ଭୁଜ ଚାରି ଶଙ୍ଖ କମଳ ଗଦାଧାରୀ। ଦକ୍ଷିଣ କରେ ଚକ୍ର ସୋହେ ରୂପେ କୋଟିଏ କାମ ମୋହେ, କରେ କଙ୍କଣ ରତ୍ନହାର ଚରଣେ ବାଜଇ ନୂପୁର। କୋମଳ ତୁଳସୀର ମାଳ କଣ୍ଠୁ ଲମ୍ବଇ ପାଦ ତଳ। କିରଣ ଶଶି ଜିଣି ତେଜ ବେନି ଚରଣ ଚତୁର୍ଭୁଜ, ବିକଚ କମଳ ଲୋଚନ ଅଧର ବିମ୍ବ ଫଳ ବର୍ଣ୍ଣ। ଯାର ମହିମା ପରମାଣି ବେଦ ବେଦାନ୍ତେ ନୁହେଁ ଜାଣି, ସ୍ତୁତି କରନ୍ତି ସୁରମୁନି ପାଦେ ଖଟନ୍ତି ପଦ୍ମଯୋନି। ଅଶେଷ ବ୍ରହ୍ମାଣ୍ଡ ଠାକୁର ବ୍ରହ୍ମା ଯେ ସେବନ୍ତି ପୟର, କେ ନୃତ୍ୟ କରେ ଗୀତ ସ୍ୱରେ ପୂଜନ୍ତି ନାନା ଉପହାରେ। ଆତ୍ମାରୁ ବ୍ରହ୍ମଲୋକ ଯାଏ ବ୍ରହ୍ମାଣ୍ଡେ ଯେତେକ ଉପାଏ, ପଞ୍ଚ ଇନ୍ଦ୍ରିୟ ପଞ୍ଚଭୂତ ଏ ଆଦି ଅଷ୍ଟ ଯେ ଦୈବତ। ବୁଦ୍ଧି ଚେତନା ଅହଙ୍କାର ଯେତେ ସେ ମନର ବିଚାର, ଯେଝା ବିଷୟ ନିଜ ରୂପେ ଖଟନ୍ତି ବ୍ରହ୍ମାର ସମୀପେ। ଅଣିମା ଆଦି ଅଷ୍ଟନିଧି କାଳ ସ୍ୱଭାବେ କାର୍ଯ୍ୟ ସିଦ୍ଧି, ସୃଷ୍ଟି କରନ୍ତି ଅପ୍ରମିତ ଚଞ୍ଚଳ ବ୍ରହ୍ମାଙ୍କର ଚିତ୍ତ। ଖଟନ୍ତି ଗୋବିନ୍ଦ ପୟର ଦେଖି ଚକିତ ବେଦବର, କୋଟି ଅନ୍ତରେ ତୁଲ୍ୟ ନୁହେଁ ସ୍ୱରୂପେ ବ୍ରହ୍ମାର ପରାଏ। ଏମନ୍ତ କୃଷ୍ଣ ମାୟା ଦେଖି ଭୟେ ବୁଜିଲେ ଅଷ୍ଟ ଆଖି, ଯେସନେ ଦେବୀ ପୂଜା ଆଗେ କାଷ୍ଠ ପିତୁଳି ଥାଇ ରଙ୍ଗେ। ତେସନେ ହୋଇ ବେଦବର ରହିଲେ ଗୋବିନ୍ଦ ଛାମୁର, ବେଦେ ଗୋଚର ନୁହେଁ ଯେହୁ ଏଡ଼େ ମହିମା ମହାବାହୁ। ପ୍ରମାଣ ନ ପାଇଲା ଅନ୍ତ ବ୍ରହ୍ମା ହୋଇଲେ ମୋହଗତ, କଣ୍ଠେ ହୋଇଲା ଆସି ପ୍ରାଣ ଜାଣିଲେ କମଳା ରମଣ। ବ୍ରହ୍ମାଙ୍କୁ କୃଷ୍ଣ ଦୟା କଲେ ମାୟା ପଟଳ ଉହାଡ଼ିଲେ, ଜ୍ଞାନ ପାଇଲା ପ୍ରଜାପତି ଉଠି ଚାହିଁଲା ଚଉକତି। ଦେଖଇ ବୃନ୍ଦାବନ ଲାଗେ ଲକ୍ଷ୍ମୀ ବିଜୟେ ଚଉଦିଗେ, ବନଜନ୍ତୁଙ୍କ ହିଂସା ନାହିଁ ଚରନ୍ତି ମିତ୍ର ପ୍ରାୟ ହୋଇ। ଦେଖିଲେ କଦମ୍ବର ତଳେ କୃଷ୍ଣ ନାଚନ୍ତି କୁତୂହଳେ, ପୁଣି ଦେଖିଲା କେହି ନାହିଁ ଘଡ଼ିକେ ଚଉଦିଗ ଚାହିଁ।
ବିସ୍ମୟେ ହୋଇ ଛନ୍ନ ଛନ୍ନ ବିକଳେ ବୁଜିଲା ନୟନ। ଘଡ଼ିକେ ପୁଣି ଅନାଇଲା ଦେଖଇ ଗୋବିନ୍ଦର ଲୀଳା। ବାମ କରରେ ଅନ୍ନ ଘେନି ବତ୍ସା ଖୋଜନ୍ତି ବନେ ଭ୍ରମି। ଦେଖିଣ ରଥୁ ଓହ୍ଲାଇଲା କୃଷ୍ଣର ନିକଟେ ମିଳିଲା। ପାଦେ ପଡ଼ିଲା ବେଦବର ଅବନୀ ଦିଶିଲା ସୁନ୍ଦର। ଚାରି ମୁକୁଟ ଶିରେ ଥିଲା ଗୋବିନ୍ଦ ଚରଣେ ଲାଗିଲା। ପାଦ ପଦ୍ମରେ ଚିତ୍ତ ଦେଇ ଭୟେ କହଇ ତ୍ରାହି ତ୍ରାହି। ପୂଜଇ ଗୋବିନ୍ଦ ପୟରେ ବିବିଧ ଅର୍ଘ୍ୟ ଉପହାରେ। ପାଦ ଧୋଇଲା ଚକ୍ଷୁ ନୀରେ ମନ ନିବେଶି କୃଷ୍ଣଠାରେ। ସ୍ତୁତି କରଇ ଚାରି ବେଦେ ଆନନ୍ଦେ ଶୋକ ଗଦ ଗଦେ। କେତେକ ବେଳେ ପାଦେ ପଡ଼ି କହଇ ବେନି କର ଯୋଡ଼ି। ସେ ହରି ଚରଣ କମଳେ ସୁଜନେ ଚିତ୍ତ ଧ୍ୟାନ ବଳେ। ବତ୍ସା ହରଣ ଏହୁ ଛାନ୍ଦ ଏଣେ ଛାଡ଼ିବ ଭବ ଫାନ୍ଦ। ଶ୍ରୀକୃଷ୍ଣ ପାଦେ ଦେଇ ଚିତ୍ତ କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମସ୍କନ୍ଧେ ବତ୍ସାହରଣେ ନାମ ଚତୁର୍ଦଶ ଅଧ୍ୟାୟଃ।